ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ଆସିସାରିଛି ଆଉ କିଛି ନୂଆ ଅପଡେଟ୍। ଛାତ୍ରଛାତ୍ରୀଙ୍କ ବହିରେ କିଛି ପରିବର୍ତ୍ତନ ହେବାକୁ ଯାଉଛି। କଣ ପରିବର୍ତ୍ତନ ହେବ, ଏହାକୁ ନେଇ ଆସିସାରିଛି ବର୍ତ୍ତମାନର ବହୁତ ବଡ ଅପଡେଟ୍, ଯାହା ସମସ୍ତେ ଜାଣି ରଖିବା ଜରୁରୀ। ତେବେ ଚାଲନ୍ତୁ, ଆଉ ଡେରି ନକରି ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ହେଲେ ତାହା ପୂର୍ବରୁ ଫଟାଫଟ ଭିଡିଓଟାକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ଲାଟେଷ୍ଟ ଅପଡେଟର ନୋଟିଫିକେସନ ସର୍ବପ୍ରଥମେ ପାଇଯିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ସମ୍ପୂର୍ଣ୍ଣ ଅପଡେଟ୍ ଉପରେ ନଜର ପକେଇବା। ଇଣ୍ଡିଆର ନାମ ପରିବର୍ତ୍ତନ କରାଯାଇ ଭାରତ କରାଯିବାକୁ ନେଇ ନିକଟରେ ସାରା ଦେଶରେ ବିରୋଧୀଙ୍କ ପକ୍ଷରୁ ତୁମ୍ବି ତୋଫାନ ଦେଖିବାକୁ ମିଳିଥିଲା। ଗତ ସେପ୍ଟେମ୍ବର ମାସ 18 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ସଂସଦର ସ୍ୱତନ୍ତ୍ର ଅଧିବେଶନରେ କେନ୍ଦ୍ର ସରକାର ଏ ନେଇ ଏକ ବିଲ୍ ଆଣିପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। ରାଷ୍ଟ୍ରପତିଙ୍କ ନିକଟକୁ ପଠାଯାଇଥିବା ନିମନ୍ତ୍ରଣ ପତ୍ରରେ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ପରିବର୍ତ୍ତେ ପ୍ରେସିଡେଣ୍ଟ ଅଫ ଭାରତ ବୋଲି ଲେଖାଯାଇଥିଲା। ସେଇଠାରୁ ହିଁ ଆରମ୍ଭ ହୋଇଥିଲା ବିବାଦ। ନାମ ପରିବର୍ତ୍ତନ ନେଇ ସ୍ୱତନ୍ତ୍ର ଅଧିବେଶନ ଡକାଯାଇ ନାହିଁ ବୋଲି ପରେ କେନ୍ଦ୍ର ସରକାର ଏ ନେଇ ସ୍ପଷ୍ଟୀକରଣ ଦେଇଥିଲେ। ତେବେ ଏହା ମଧ୍ୟରେ ଉକ୍ତ ନାମ ପରିବର୍ତ୍ତନ ପ୍ରସଙ୍ଗକୁ ନେଇ ଆସିଛି ଏକ ବଡ ଅପଡେଟ। ଜାତୀୟ ଶୈକ୍ଷିକ ଗବେଷଣା ଓ ଟ୍ରେନିଂ ପରିଷଦ ବା ଏନସିଇଆରଟି ର ନୂଆ ବହିରେ ଇଣ୍ଡିଆର ନାମ ପରିବର୍ତ୍ତନ କରାଯାଇ ଭାରତ କରାଯିବ। ଏନସିଇଆରଟି ପ୍ୟାନେଲରେ ସର୍ବସମ୍ମତି କ୍ରମେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ପ୍ରସ୍ତାବକୁ ପ୍ୟାନେଲର ସମସ୍ତ ସଦସ୍ୟ ସମର୍ଥନ କରିଥିଲେ। କିଛି ମାସ ପୂର୍ବରୁ ଉକ୍ତ ପ୍ରସ୍ତାବ ଅଣାଯାଇଥିବା ବେଳେ ଏବେ ଏହାକୁ ଗ୍ରହଣ କରାଯାଇଛି। ପ୍ୟାନେଲର ଏହି ନିଷ୍ପତ୍ତି ଫଳରେ ଏଣିକି ଏନସିଇଆରଟି ବହିରେ ପିଲାମାନଙ୍କୁ ଇଣ୍ଡିଆ ବଦଳରେ ଭାରତ ପଢାଯିବ। ଏନସିଇଆରଟି ର ପରବର୍ତ୍ତୀ ସେଟରେ ଇଣ୍ଡିଆର ନାମ ପରିବର୍ତ୍ତନ କରାଯାଇ ଭାରତ କରାଯିବ। କିଛି ମାସ ପୂର୍ବରୁ ଏହି ପ୍ରସ୍ତାବ ଦିଆଯାଇଥିଲା, ଯାହାକୁ ଏବେ ସ୍ୱୀକାର କରାଯାଇଛି। ଏଥିସହିତ ପାଠ୍ୟପୁସ୍ତକରେ ହିନ୍ଦୁ ଭିକ୍ଟ୍ରିଜକୁ ଉଜାଗର କରିବା ପାଇଁ ମଧ୍ୟ ସମିତି ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ପାଠ୍ୟପୁସ୍ତକରେ ଆନ୍ସିଏଣ୍ଟ ହିଷ୍ଟ୍ରି ବଦଳରେ କ୍ଲାସିକାଲ ହିଷ୍ଟ୍ରିକୁ ସାମିଲ କରିବାକୁ ମଧ୍ୟ ସୁପାରିଶ କରାଯାଇଛି।